ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 30 ତାରିଖ ଡିସେମ୍ବର ମାସ, ଗୁରୁବାର। ଆଜି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଏଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଥମ ନ୍ୟୁଜ୍ ଅପଡେଟ୍ଟି ହେଉଛି, 15 କୋଟି ଲୋକ କରିସାରିଛନ୍ତି ଇ ଶ୍ରମ କାର୍ଡ଼, ଚତୁର୍ଥ ନମ୍ବରରେ ଓଡ଼ିଶା, ଜାଣନ୍ତୁ ଏହାର ଫାଇଦା। କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଯୋଜନାଗୁଡ଼ିକ ମଧ୍ୟରେ ଗରିବମାନଙ୍କ ପାଇଁ ଇ ଶ୍ରମ କାର୍ଡ଼ ଅନ୍ୟତମ। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ଆର୍ଥିକ ସୁରକ୍ଷା ପାଇଁ ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଦେଶରେ ଯେତେ ବି ଲୋକେ ଅସଂଗଠିତ ଭାବେ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଇ ଶ୍ରମ କାର୍ଡ଼ ଲାଗୁ କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଓ କୁଆପଥର ମାଡ଼। ଆସନ୍ତା 16 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗ ଏନେଇ ବୁଧବାର ସୂଚନା ଦେଇଛି ଯେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଓ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ନୂଆ ବର୍ଷରୁ ଗ୍ରାହକଙ୍କୁ ମହଙ୍ଗା ମାଡ଼, ବଢ଼ିବ ଏଲପିଜି ସିଲିଣ୍ଡରର ମୂଲ୍ୟ। ଡିଜିଟାଲ ପେମେଣ୍ଟରେ ହେବ ବଡ଼ ଧରଣର ପରିବର୍ତ୍ତନ। ଆଉ ଦିନ କେଇଟା ପରେ ସରିଯିବ ବର୍ଷ, ଆରମ୍ଭ ହେବ ବର୍ଷ 2022। ତେବେ ବର୍ଷ ଆରମ୍ଭରୁ ଗ୍ରାହକଙ୍କୁ ଲାଗିପାରେ ମହଙ୍ଗା ମାଡ଼। ଏପରି ପରିସ୍ଥିତିରେ 2022 ଜାନୁଆରୀ 1ରୁ ଅନେକ ପରିବର୍ତ୍ତନ କିମ୍ବା ନୂତନ ନିୟମ ପ୍ରଯୁଜ୍ୟ ହେବ। ଅର୍ଥାତ୍ ବଡ଼ ଧରଣର ପରିବର୍ତ୍ତନ ହେବା ସମ୍ଭାବନା ଦେଖାଦେଇଛି। ବିଶେଷ କରି ସାଧାରଣ ଗ୍ରାହକଙ୍କ ଆଗ୍ରହ ସହିତ ଜଡ଼ିତ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଦେଖିବା ପରବର୍ତ୍ତୀ ଖବର। ପୁଣି କମିଲା ସୁନା ଓ ରୂପା ଦର, ଜାଣନ୍ତୁ କେତେ ରହିଛି ଦାମ। ଭାରତୀୟ ସରଫା ବଜାରରେ ବୁଧବାର ଦିନ ସୁନା ଓ ରୂପା ଦର ହ୍ରାସ ପାଇଛି। ରିପୋର୍ଟ ମୁତାବକ, ଗତକାଲି ଅପେକ୍ଷା ଆଜି 999 ଶୁଦ୍ଧତା ବିଶିଷ୍ଟ ସୁନା ଦର 250 ଟଙ୍କା ଶସ୍ତା। 999 ଶୁଦ୍ଧତା ବିଶିଷ୍ଟ ସୁନା ଦର 10 ଗ୍ରାମ ପିଛା 48,068 ଟଙ୍କାରେ ବିକ୍ରି ହେଉଛି। ସେହିପରି ରୂପା ଦର ପ୍ରତି କିଲୋ ପିଛା 62,154 ଟଙ୍କା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। WHO ଦେଲା ଚେତାବନୀ, ବିଶ୍ୱରେ ଭୟଙ୍କର ହେଉଛି ଓମିକ୍ରନ୍। ସାରା ବିଶ୍ୱରେ ଚିନ୍ତା ବଢ଼ାଉଛି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ଫଳରେ ଦିନକୁ ଦିନ ଦ୍ରୁତ ଗତିରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଭାରତରେ ମଧ୍ୟ ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 782ରେ ପହଞ୍ଚିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଏହି ରାଜ୍ୟରେ 25 ଟଙ୍କା ଶସ୍ତା ହେବ ପେଟ୍ରୋଲ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ନିଜ ସରକାରଙ୍କୁ 2 ବର୍ଷ ପୂରିବା ନେଇ ବଡ଼ ଘୋଷଣା କରିଛନ୍ତି। ସିଏମ୍ ହେମନ୍ତ ସୋରେନ ପେଟ୍ରୋଲ ଡିଜେଲ ଦାମ ହ୍ରାସ କରିବା ନେଇ ଘୋଷଣା କରିଛନ୍ତି। ସିଏମ୍ ହେମନ୍ତ ସୋରେନ କହିଛନ୍ତି ଯେ ପେଟ୍ରୋଲ ଡିଜେଲ ବୃଦ୍ଧି ଦାମର ପ୍ରଭାବ ଗରିବ ଓ ମଧ୍ୟମ ଶ୍ରେଣୀଙ୍କ ଉପରେ ପଡୁଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବଦଳିପାରେ ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତି। ଜାନୁଆରୀ 3 ତାରିଖରୁ ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ମଙ୍ଗଳବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଥିଲା। କିନ୍ତୁ ଆଜି ଡିଏମ୍ଟି ରମାରମଣ ମହାନ୍ତି କହିଛନ୍ତି ଯେ ହୁଏତ ସରକାରଙ୍କର ଏହି ନିଷ୍ପତ୍ତି ବଦଳିପାରେ। ଏବେ ଦେଖିବା ପରବର୍ତ୍ତୀ ଖବର। ଘରେ ରଖିପାରିବେ ଏତିକି ସୁନା, ଅଧିକ ମିଳିଲେ ହୋଇପାରେ ଅସୁବିଧା। କାନପୁରର ଅତର ବ୍ୟବସାୟୀ ପୀୟୁଷ ଜୈନ ଠାରୁ 64 କେଜିର ସୁନା ମିଳିଛି, ଯାହାର ବଜାର ମୂଲ୍ୟ ପ୍ରାୟ 32 କୋଟି ହେବ। ତେବେ ଏହି ସୁନାକୁ ସେ ବେଆଇନ ଭାବରେ ରଖିଥିଲା, ଯାହା ଏବେ ତାକୁ ଅସୁବିଧାରେ ପକାଇଛି। ଏହା ସହ ସେ ଜିଏସଟି ମଧ୍ୟ ଫାଙ୍କିଥିଲା। ତେବେ କ'ଣ ଆପଣ ଜାଣନ୍ତି ଯେ ଜଣେ ସାଧାରଣ ଲୋକ ଘରେ କେତେ ସୁନା ରଖିପାରିବେ? ଦେଖିବା ପରବର୍ତ୍ତୀ ଖବର। ନିଯୁକ୍ତି ପାଇଲେ 153 ଓସିଏସ୍ ଅଧିକାରୀ, ମୁଖ୍ୟମନ୍ତ୍ରୀ ଦେଲେ ଗୁରୁମନ୍ତ୍ର। ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇଥିବା 153 ଜଣ ଅଧିକାରୀ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନବନିଯୁକ୍ତ ଅଧିକାରୀମାନଙ୍କ ସହ ଭର୍ଚୁଆଲ ମୋଡରେ ଅନୁଷ୍ଠିତ ଓରିଏଣ୍ଟେସନ ପ୍ରୋଗ୍ରାମରେ ସାମିଲ ହୋଇଥିଲେ। ଏବେ ଦେଖିବା ପରବର୍ତ୍ତୀ ଖବର। ନୂଆ ବର୍ଷରୁ ମହଙ୍ଗା ହେବ ଖାଇବା ତେଲ ସହ ଏହିସବୁ ଜିନିଷ। ଆସନ୍ତା ନୂଆ ବର୍ଷ ଅର୍ଥାତ ଜାନୁଆରୀ 1ରୁ ପୁଣି ବଢ଼ିବ ଖାଇବା ତେଲ ଦର। ଖାଇବା ତେଲ ସହ biscuit, car, AC, washing machine ଭଳି ଜିନିଷର ଦାମ ଅହେତୁକ ବୃଦ୍ଧି ହେବାର ସମ୍ଭାବନା ରହିଛି। ଚଳିତ ବର୍ଷ କମ୍ପାନୀଗୁଡ଼ିକ ଉତ୍ପାଦର ମୂଲ୍ୟକୁ 2ରୁ 3 ଗୁଣ ବୃଦ୍ଧି କରିଛନ୍ତି। ହେଲେ ପୁନର୍ବାର ଦ୍ରବ୍ୟର ମୂଲ୍ୟ 2ରୁ 10% ବୃଦ୍ଧି ହୋଇପାରେ ବୋଲି ସୂଚନା ଦେଇଛନ୍ତି କମ୍ପାନୀ। ପ୍ରତିଦିନ ଏହିପରି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।